ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଜାଣିବା କେଉଁ ମନ୍ତ୍ରକୁ ଜପ କଲେ ଜଣେ ଅବିବାହିତା ଯୁବତୀ ମନଲାଖି ଉତ୍ତମ ପତି ପାଇଥାଏ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ରତ୍ୟେକ ଅବିବାହିତା ଯୁବତୀ ଇଚ୍ଛା କରିଥାନ୍ତି ସେମାନଙ୍କୁ ସେମାନଙ୍କର ମନଲାଖି ଉତ୍ତମ ସ୍ୱାମୀଟିଏ ମିଳୁ। ଏଥିପାଇଁ ସେମାନେ ବିଭିନ୍ନ ଦେବାଦେବୀଙ୍କୁ ପ୍ରାର୍ଥନା କରିବା ସହିତ ବିଭିନ୍ନ ମାନସିକ ମଧ୍ୟ କରିଥାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଭଳି ଏକ ସିଦ୍ଧମନ୍ତ୍ର ସମ୍ପର୍କରେ କହି ରଖୁଛି କି ଯେଉଁ ମନ୍ତ୍ରକୁ ସକାଳେ, ସନ୍ଧ୍ୟାରେ ଏବଂ ରାତିରେ ଶୋଇବା ପୂର୍ବରୁ 108 ଥର ଜପ କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ମନଲାଖି ଉତ୍ତମ ପତି ନିଶ୍ଚୟ ମିଳିଯିବ। ସନ୍ଧ୍ୟା ସମୟରେ ଏହି ମନ୍ତ୍ରକୁ ଶିବ ପାର୍ବତୀଙ୍କ ଫଟୋ ଆଗରେ ବସି ଧୂପ ଦୀପ ଦେଇ ଏହି ମନ୍ତ୍ର ଜପ କରିବେ। ମନ୍ତ୍ରଟି ଏହିପରି: ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥା ତ୍ୱଂ ଶଙ୍କର ପ୍ରିୟା, ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତାଂ ଦୁର୍ଲଭଂ।